ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ କ୍ଲାସ୍ ନାଇନ୍ଥର ଜ୍ୟାମିତି ପାଠ ହେଲା, କ୍ଲାସ୍ ନାଇନ୍ଥର ଜ୍ୟାମିତି ବିଷୟର ଆମେ ରେଖା ଓ କୋଣ ବିଷୟ ଏକ୍ସରସାଇଜ୍ 1B ଗୋ ବିଭାଗର କ୍ୱଶ୍ଚିନ୍ ନମ୍ବର 12 ଆଉ 13 କରିବା। ତ ଆଶା କରୁଛି ଯାହା ବୁଝେଇବି ଆପଣମାନେ ବୁଝିପାରିବେ। ଆଉ ଯଦି କିଛି ଡାଉଟ୍ ଥିବ ହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆପଣ ଯେଉଁ କମେଣ୍ଟ ଦେଉଛନ୍ତି, ସେଇଥିରେ କ'ଣ ହେବ, ଆମକୁ ଉତ୍ସାହିତ କିଛି ଗୋଟେ ସପୋର୍ଟ ମିଳିବ, ହେଲା ନା? କମେଣ୍ଟ ଦେଖିଲେ ବହୁତ ଖୁସି ଲାଗେ, ହେଲା ନା? ତ ସେଇ ହିସାବରେ ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ଆଉ ନୂଆ ଯେଉଁମାନେ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଲେଖା ହେଇଛି, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ଆଚ୍ଛା, ସରଳ ରେଖା ବିପରୀତ ରଶ୍ମି। ଆଚ୍ଛା, ଆମେ ଜାଣିଛେ, ମନେକର ଗୋଟେ ମୁଁ ସରଳ ରେଖା ନେଲି ଏକ୍ସ ୱାଇ, ହେଲା। ବିପରୀତ କେମିତି ହେଲା? ଓ ଏକ୍ସ ଓ ୱାଇ, ଏଇଟା ବିପରୀତ, ଅର୍ଥାତ୍ ଟୋଟାଲଟା ଏଇଟା ହେଇଗଲା ଆମର 180 ଡିଗ୍ରୀ, ହେଲା ନା? ଯଦି ମୁଁ ଏଇ ହିସାବରେ ଗୋଟେ ସରଳରେଖା ନେବି ହେଲେ ଏଇଟା ହେଇପାରିବ କି? ଏଇଟା ପରସ୍ପର ବିପରୀତ ନୁହନ୍ତି, ହେଲା କି ନି? ଯଦି ଏଇ ଓ ୱାଇଟା ଧୀରେ ଧୀରେ ଏପଟେ ଯଦି ଆସିଯିବ ହେଲେ ତାହେଲେ ଯାଇକି ଏଇଟା ହେଇପାରିବ, ହେଲା ନା? ତ ଏଇଟା କେବେ ବି ହେଇପାରିବ ନାହିଁ, ହେଲା। ବିପରୀତ ମାନେ କହିଲେ ଏଇ ଭାବରେ ହେବା କଥା, ହେଲା ନା? ତ ଏଇ ଭାବରେ ମାନେ ୟାରି ଉପରେ ଦୁଇଟି ପ୍ରତୀପ କୋଣ ଅଛନ୍ତି, ମାନେ ଗୋଟେ ପ୍ରତୀପ କୋଣ ସମଦ୍ୱିଖଣ୍ଡକ ଅଛନ୍ତି। ତ ତାକୁ ନେଇକିନା ଆମକୁ ପ୍ରମାଣ କରାଯାଇଛି ଏ ଦୁଇଟି ଯେଉଁ ସରଳ, ମାନେ ଏ ଦୁଇଟି ଯେଉଁ ରଶ୍ମି ପରସ୍ପର କ'ଣ ଅଟନ୍ତି? ବିପରୀତ ଅଟନ୍ତି। ତ ଚାଲ ଆମେ ଷ୍ଟାର୍ଟ କରିବା, ହେଲା। ତ କହିଛି ଦୁଇଟି ପ୍ରତୀପ କୋଣ, ପ୍ରଥମେ ଦୁଇଟି ପ୍ରତୀପ କୋଣ କରିବା ଆମେ। ଓକେ, ଏ ବି ଆଉ ସି ଡି। ଓକେ, ଏ ବି ଓ ସି ଡି ଦୁଇଟି ପରସ୍ପର ସରଳରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଓ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଓ ବିନ୍ଦୁରେ ଛେଦ କରିଛନ୍ତି। ତାପରେ ସେ କ'ଣ କହିଛି? ଦୁଇଟି ପ୍ରତୀପ କୋଣ, ପ୍ରତୀପ କୋଣ କି ହେଉଛି? A O C, D O B, A O D, B O C. Okay, ଚିତ୍ରଟି ଆମେ କରିଦେଲେ। ଏବେ ଚାଲନ୍ତୁ ଏଇ ପ୍ରଶ୍ନକୁ ଆମେ ଦତ୍ତ ଦେଇକି ଲେଖିବା। ଆଚ୍ଛା ପିଲେ, ଯେତେ ପ୍ରଶ୍ନକୁ ଯେଉଁ ଦତ୍ତ ଲେଖି ଆମେ ଲେଖୁଛୁ, ଅଧା ମାର୍କ ଯେଉଁ 6 ମାର୍କିଆ ଥାଏ କି 5 ମାର୍କିଆ ଥାଏ, ଆମେ ଡାଇଗ୍ରାମ କରିବା, ଦତ୍ତ ଲେଖିବା, ପ୍ରାମାଣ ଯେଉଁ ଦେଇଥିବ, ହେଲା ନା? ଏଇଟା ଆମର କ'ଣ ହେଉଛି, 50% ମାନେ 3 ମାର୍କ ଏଇଥିରେ ହିଁ କମ୍ପ୍ଲିଟ୍ ହେଉଛି। ବାକି ଯେଉଁ ପ୍ରାମାଣ୍ୟ ସେଇଥିରେ ଆମେ ଯେଉଁ ଏକ୍ସପ୍ଲେନ୍ କରୁଥାଉ, ହେଲା, ବ୍ୟାଖ୍ୟା କରୁ, ସେଇଟା ଯାହା ରହିଲା, ହେଲା ନା? ତ କେବେ ହେଲେ ବି ଯେଉଁ ପ୍ରମାଣ୍ୟ ଆମେ ଯେଉଁ ପ୍ରମାଣ କରିବା ପାଇଁ କହେ, ସେଇଟା କେବେ ହେଲେ ଛାଡ଼ିବ ନାହିଁ, କାହିଁକି ପ୍ରଶ୍ନରେ ଆମର ଉତ୍ତର ଥାଏ, ହେଲା। ବୁଝି ଖାଲି କରିବାର ଅଛି, ଆଉ ସେମିତି କିଛି ନାହିଁ, ହେଲା। ତ ଦେଖିବା ଦତ୍ତରେ କ'ଣ ଦେଇଛି। ଦେଖ, ଦୁଇଟି ପ୍ରତୀପ କୋଣ, ସେ ଦୁଇଟି ପ୍ରତୀପ କୋଣ ଦେଖିବା, କ'ଣ ଦୁଇଟି ପ୍ରତୀପ କୋଣ? ଆଚ୍ଛା ଦେଖ, ଏ ଓ ସି ନେଇଗଲି, ହେଲା। ଏ ଓ ସି ନେଇଗଲି ମୁଁ, ଯେଉଁଟା ବି ତୁମେ ନେଇପାର, ହେଲା। ମେଜର ଅଫ୍ ଏ ଓ ସି ଓ ୟାର ପ୍ରତୀପ କୋଣ କିଏ? ବି ଓ ଡି କିମ୍ବା ଡି ଓ ବି, ଯେଉଁଟା ବି ଲେଖିପାରିବେ ଆପଣ। ବି ଓ ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଓକେ, ଓ ବିନ୍ଦୁରେ ଛେଦ କରନ୍ତି, ଏତିକି ହେଇଗଲା, ଛେଦ ହେଇଗଲା। ତାପରେ ସେ କହୁଛି କୋଣର ସମଦ୍ୱିଖଣ୍ଡକ, ମାନେ ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖାରେ ହେବେ, ମାନେ ଗୋଟିଏ ସରଳରେଖା, ଗୋଟିଏ ସରଳରେଖା ହେବେ, ହେଲା ନା? ତ ଗୋଟିଏ ସରଳରେଖାରେ ଆମେ କରିଦେବା ଗୋଟିଏ ସରଳରେଖା, ଯାହାର ନାମ ମୁଁ ଦେଇଦେଲି ଏକ୍ସ ଆଉ ୱାଇ। ଓକେ, ତାପରେ ଦେଖିବା ଓ ଏକ୍ସ, ହେଲା କି ନି? ସେ କହିଛି ସମଦ୍ୱିଖଣ୍ଡକ ହେଲା, ସେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ବିପରୀତ ଆମେ କରିଦେଲେ। ଦେଖ, ଓ ଏକ୍ସଟା କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି, କେଉଁ ବିପରୀତ କୋଣକୁ? ଏଙ୍ଗେଲ AOC କୁ। ହେଲା, ଓ ଏକ୍ସ ଲେଖିବା, OX measure AOC ର ସମଦ୍ୱିଖଣ୍ଡକ। ଓକେ, ଏବଂ OY ରଶ୍ମି କାହାର ସମଦ୍ୱିଖଣ୍ଡକ? BOD। ହେଲା କି ନି? ମେଜର ଅଫ୍ ଏଙ୍ଗେଲ BOD ର ସମଦ୍ୱିଖଣ୍ଡକ ଅଟନ୍ତି। ଓକେ, ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ, ଏବେ ପ୍ରଶ୍ନ ଆସିଲା ସେ କ'ଣ ପ୍ରାମାଣ୍ୟ କରିବା ପାଇଁ କହିଛି। ସବୁ ଦେଖିବେ, ଯେଉଁଟା ଶେଷ ଥାଏ ହେଲା ସେଇଟା ହିଁ ଆମର ପ୍ରାମାଣ୍ୟତା। ଦୁଇଟି ବିପରୀତ ରଶ୍ମି କିଏ ଅଟେ? ଓ ଏକ୍ସ ଓ ୱାଇ। ହେଲା, ଏବେ ଲେଖିଦେବା ପ୍ରାମାଣ୍ୟ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ହେଲା, ଓ ଏକ୍ସ ରଶ୍ମି ଓ OY ରଶ୍ମି ପରସ୍ପର ବିପରୀତ ଅଟନ୍ତି। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। ହେଲା ନା? ଓକେ, ତ ଚାଲନ୍ତୁ ପ୍ରମାଣ କରିବା ଆମେ। ଏତିକି ଆମର 3 ମାର୍କ ହେଇଗଲା। ଏବେ ଆମେ ପ୍ରମାଣ କରିବା। ହେଲା, ପ୍ରମାଣ କରିବା। ଦେଖନ୍ତୁ, ଯେତେବେଳେ ଗୋଟେ ହାତ ଦେଉଛି, ଦେଖନ୍ତୁ, ଗୋଟିଏ କୋଣ, ଗୋଟିଏ ପ୍ରତୀପ କୋଣକୁ ମୋତେ ପ୍ରମାଣ କରିବାର ଅଛି। କେଉଁଟା? ଆଇଦର ଏ ଓ ସି କୁ ନେଇକି କରିଲେ ବି ହେବ କିମ୍ବା ଆଇଦର ବି ଓ ଡି କୁ ନେଇକି କରିଲେ ବି ହେବ। ଯେ କ'ଣ ତ ମୁଁ କ'ଣ କରୁଛି, ଏ ଓ ସି କୁ ନେଇକି ମୁଁ କରୁଛି। ହେଲା, ଓକେ, ଚାଲ ଦେଖିବା ଆମେ। ଦେଖିବା, ହାତ ମୁଁ ଦେଇଦେଉଛି। ଦେଖନ୍ତୁ, ସି ଡି ହେଲା, ସି ଡି ସରଳରେଖାରେ ଚିତ୍ର କରିଦେଉଛି। ଦେଖନ୍ତୁ, ସି ଡି ସରଳରେଖାରେ ଓ ଏଟା ଆମର କ'ଣ ଅଛି? ସିଧା ଅଛି ପୁରା 90 ଡିଗ୍ରୀ, ପୁରା 90 ଡିଗ୍ରୀ। ଓକେ, ହେଇଗଲା। ଦେଖନ୍ତୁ, ଓ ଏକ୍ସ, ଦେଖନ୍ତୁ, ଏ ଓ ସିରେ ଆଉ ଗୋଟେ ଏଙ୍ଗେଲ ଅଛି। ହେଲା କି ନି? ଏ ଓ ଏକ୍ସ, ଏ ଓ ଏକ୍ସ କରିବା ଆମେ। ଓକେ, ତ ଦେଖନ୍ତୁ, ଏଇଟା ପୁରାଟା ଆମର 180 ଡିଗ୍ରୀ ହେଉଛି କି ନାହିଁ? 180 ଡିଗ୍ରୀ ହେଉଛି ନା? ତ ଦେଖନ୍ତୁ କ'ଣ କରିବା, ମୁଁ କାହିଁକି ଏଇ ଜିନିଷଟା ନେଲି। ଦେଖ, ମୋତେ ଗୋଟିଏ ପ୍ରତୀପ କୋଣ ମୋତେ ପ୍ରମାଣ କରିବାର ଅଛି, ତ ମୁଁ ଏ ଓ ସି ନେଇଛି। ଏ ଓ ସିର ସମଦ୍ୱିଖଣ୍ଡ କିଏ ଅଟେ? ଓ ଏକ୍ସ। ହେଲା, ତ ଗୋଟିଏ ନେଲେ ଆରାମସେ ହେଇଯିବ। ହେଲା ନା? ତ ଦେଖନ୍ତୁ କ'ଣ ହେବ, ସି ଡି ସରଳରେଖାରେ ଲେଖିବା, ସି ଡି ସରଳରେଖା ଉପରେ ହେଲା measure of AOC and measure of AOD କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଟା କି କୋଣ ଅଟେ? ସନ୍ନିହିତ ପରିପୂରକ କୋଣ ଅଟେ। ସାଇଡ଼୍ ଲେଖିବେ, ମୁଁ ତଳ ଲେଖିଦେଲି, ସନ୍ନିହିତ ପରିପୂରକ କୋଣ। ଓକେ, ଏତିକି ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଏ ଓ ସି କୋଣକୁ ଗୋଟିଏ ସାଧାରଣ ବାହୁଟିଏ କ'ଣ କରିଛି? ସମଦ୍ୱିଖଣ୍ଡ କରୁଛି। ତ ଦେଖି ଲେଖିବା ଆମେ, that implies, ଦେଖନ୍ତୁ ଲେଖିବା, ଏଇଠି ମୁଁ ପୂର୍ବରୁ ଲେଖିଦେଉଛି, ଟିକେ ରୁହନ୍ତୁ। ଏ ଓ ସି, ଏ ଓ ସି ନ ଲେଖି ଏ ଓ ଏକ୍ସ ଲେଖୁଛି। Measure of AOX, AOX ଆଉ ମେଜର ଅଫ୍ COX କାହାର ଅଧା ଅଟେ ଏଇଟା?
ଆମର ହାଫ୍ ଏଙ୍ଗେଲ AOC ର ଏଇଟା ଅଧା ଅଟେ। ଓକେ, ଏତିକି ବୁଝିପାରିଲେ? ତ ସେଇ ଜିନିଷଟା ଆମେ ଏଇଠି ଲେଖିବା। ଦେଖନ୍ତୁ, ତ ହାଫ୍ AOC half ଲେଖା ହେଇଛି, ଏଇଟା ମୁଁ ନ ଲେଖି ହାଫ୍ ହିଁ ଲେଖୁଛି। ହାଫ୍ AOC, ପୁଣି ଆଉ ଥରେ ହାଫ୍ ଲେଖିବି। ହାଫ୍ ହାଫ୍ ମାନେ ଏଇ ଦୁଇଟା କୋଣର ଅର୍ଥ ବୁଝାଉଛି, ହେଲା। ହାଫ୍ AOC plus, ୟା କାମ ସରିଲା, ଏବେ ୟା କାମ, ପ୍ଲସ୍ ମେଜର ଅଫ୍ AOD କେତେ ହେଲା? 180 ଡିଗ୍ରୀ। ଓକେ, ଏତିକି ବୁଝିପାରିଲେ? ତାପରେ ଏଇ ଯେଉଁ AOX ହେଲା କି ନାହିଁ, ଏଇଠି ମୁଁ ଲେଖିଦେଉଛି ମେଜର ଅଫ୍ AOX ଲେଖିଦେଲି। ତାପରେ ଏଇଟା ଏଇଠି ରହିବା କଥା, କିନ୍ତୁ ୟା ବଦଳରେ ମୁଁ କ'ଣ କରୁଛି ଟିକେ ଦେଖନ୍ତୁ। COX ଦେଖ, COX ର ବିପରୀତ କୋଣ କିଏ ଅଟେ? DOY, ହେଲା କି ନି? DOY। ଆଚ୍ଛା, ମୁଁ DOY କ'ଣ ପାଇଁ ନେଲି ଦେଖନ୍ତୁ। AODଟା ହେଲା, ଦେଖ, AODଟା ହେଲା କେଉଁଠାରେ ଅଛି? ଆମର XY ସରଳରେଖା ଉପରେ ଅଛି, ସେଇଥିପାଇଁ ମୁଁ ନେଉଛି। ତ DOYଟା ଦେଖନ୍ତୁ, AOD ଆଉ DOY କ'ଣ ହେଉଛି? ଟୋଟାଲ ଆମର ହେଉଛି AOY। ପରିଣତ ଯଦି ଆମେ ୟାକୁ ପ୍ରମାଣ କରିବା ହେଲେ ସିନା ଆମର XY ସରଳରେଖା ଯେଉଁ ଅଛି OX ଆଉ OY ବିପରୀତ ରଶ୍ମି ହେଇପାରିବେ। ତ ସେଇଟା ମୋତେ ପ୍ରମାଣ କରିବାର ଅଛି, ହେଲା ନା? ଲେଖିଲେ କିଛି ଅସୁବିଧା ନାହିଁ, ଲେଖିଦେବା, ହେଲା କି ନାହିଁ? ଯଦି ଆପଣ ବୁଝିପାରିବେନି ହେଲେ ତ ଲେଖିଦେଲା, ନେକ୍ସଟ ଷ୍ଟେପ୍ରେ ସେମିତି କରିଦେବା ଆମେ। ଓକେ, ଏତିକି ଲେଖି ସାରିଲେ ତାପରେ ଲେଖିବା ଆମେ ମେଜର ଅଫ୍ AOX, ହେଲା। ତ COX ବଦଳରେ ମୁଁ ଏଠି ଲେଖିଦେଉଛି ସିନ୍ସ ମେଜର ଅଫ୍ COX କେଉଁ କୋଣ ସହିତ ସମାନ ହେଉଛି ଆମର ମେଜର ଅଫ୍ DOY। କି କୋଣ ଅଟନ୍ତି? ପ୍ରତୀପ କୋଣ ଅଟନ୍ତି। ଓକେ, ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ, ତ ତା ବଦଳରେ ମୁଁ କ'ଣ ଲେଖୁଛି? ମେଜର ଅଫ୍ DOY ଲେଖୁଛି, ମେଜର ଅଫ୍ DOY। ତ ମେଜର ଅଫ୍ AOD ହେଲା ଇକ୍ୱାଲ୍ 180 ଡିଗ୍ରୀ ହେଇଗଲା। ତାପରେ ଏଇଠି ଆଉ ଗୋଟେ ଜିନିଷ ଦେଖିବା ଆମେ, ଟିକେ ଦେଖନ୍ତୁ, ମେଜର ଅଫ୍ AOD ପାଇଗଲୁ ଆମେ, ସରି, ଦେଖନ୍ତୁ, AOD ପାଇଗଲୁ, DOY ପାଇଗଲୁ, ତ ଟୋଟାଲ କେତେ ହେଇଗଲା? AOY ହେଲା କି ନାଇଁ? କ'ଣ ହେଇଗଲା? AOY। ଡାଇଗ୍ରାମଟା ମୁଁ କରିଦେଉଛି, ଯଦି ବୁଝିପାରୁନାହାନ୍ତି, ହେଲା। ଓକେ, ଡାଇଗ୍ରାମଟା ହେଇଗଲା, ଏବେ ବୁଝେଇଦେବା। ଦେଖନ୍ତୁ, AOX ଯେମିତି ଅଛି ସେମିତି ଆମେ ଲେଖିଦେବା, ପ୍ଲସ୍ ଦେଖନ୍ତୁ AOD ହେଲା, AOD ଅଛି, DOY, total କ'ଣ ହେଉଛି? AOY ପାଇଲେ କି ନା ଆମେ? ମେଜର ଅଫ୍ AOY, ବୁଝିପାରିଲେ? ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଏଇଟା XY ସରଳରେଖା ହେଲା, ଇଏ ଏମିତି ଅଛି, ଇଏ ଏମିତି ଅଛି। AOX already ଆମେ ପାଇଗଲେ। ଆଚ୍ଛା, ତାପରେ AOY, ଆଚ୍ଛା ଶୁଣ, ସରି, AY କେମିତି ପାଇଲି ମୁଁ କହୁଛି। DOY plus AOD ଟୋଟାଲଟା ଏଇଟା ହେଲା କି ନାହିଁ? AOY ହେଲା, ଲେଖିଦେବା AOY କେମିତି ଆମର ହେଉଛି? AOD plus DOY ର ସମଷ୍ଟି କ'ଣ ହେଉଛି? AOY। ତ ସେଇଠି ଆମେ ଲେଖିଦେଲା, ହେଲା। ତ ଟୋଟାଲ କେତେ ହେଇଗଲା? ସମଷ୍ଟି 180 ଡିଗ୍ରୀ। ତ ଅତଏବ OX ଏବଂ OY ପରସ୍ପର ବିପରୀତ ଅଟନ୍ତି। ପ୍ରମାଣିତ, ଇଂଲିଶରେ କୁହନ୍ତି ପ୍ରୁଫ୍ଡ। ଓକେ, ହେଇଗଲା ଆମର ଏ ଟୋଟାଲଟା ପୁରା ଏବେ 180 ଡିଗ୍ରୀ ହେଲା କି? ମୁଁ କ'ଣ କହିଥିଲି? ଗୋଟିଏ ସରଳରେଖା ମାନେ କ'ଣ ହେବ? ପୁରା ଟୋଟାଲଟା ଆମର କେତେ ହେଇଥାଏ? 180 ଡିଗ୍ରୀ। ଏବେ ବୁଝିପାରିଲେ? ଚାଲନ୍ତୁ ଆମେ ଏବେ 13 ନମ୍ବର କରିବା। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ନମ୍ବର 13 ଷ୍ଟାର୍ଟ କରିବା। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଓକେ, ପରସ୍ପର କ'ଣ ଅଟନ୍ତି? ସେ ରଶ୍ମି ଦୁଇଟି କ'ଣ ହେବେ? ପରସ୍ପର ପ୍ରତି ଲମ୍ବ ହେବେ। ଓକେ, ଦେଖନ୍ତୁ, ସନ୍ନିହିତ ପରିପୂରକର ଡେଫିନେସନଟା କ'ଣ ଅଟେ, ସଂଜ୍ଞା କ'ଣ ଅଟେ? ଗୋଟେ ଶୀର୍ଷବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ ଏବଂ ସେ ଦୁଇଟି କୋଣ ପରିମାଣ ସମଷ୍ଟି କ'ଣ ହେଇଥିବ? 180 ଡିଗ୍ରୀ ହେଇଥିବ। ହେଲା, ତ ଦେଖିବା ସନ୍ନିହିତ ପରିପୂରକ କ'ଣ। First, measure of angle AOX O measure of angle BOX ହେଲା। Measure of angle AOX O measure of angle BOX କ'ଣ ଅଟନ୍ତି? ପରସ୍ପର ସନ୍ନିହିତ ପରିପୂରକ ଅଟନ୍ତି। ହେଲା, ପରସ୍ପର ସନ୍ନିହିତ ପରିପୂରକ କୋଣ ଅଟନ୍ତି। ଓକେ, ତାପରେ ମେଜର ଏଙ୍ଗଲ AOX ର ସମଦ୍ୱିଖଣ୍ଡକ କହିଛି ସିଏ, ହଁ କି ନି? ସମଦ୍ୱିଖଣ୍ଡକ କିଏ ଅଟେ? AOX ର OC ରଶ୍ମି ହେଲା ଏବଂ ମେଜର BOX ସମଦ୍ୱିଖଣ୍ଡକ କିଏ ଅଟେ? OD ଅଟେ। ଓକେ, ଏତିକି ହେଇସାରିଲା ପରେ ତାପରେ ପ୍ରାମାଣ୍ୟ କ'ଣ ଦେଇଛି? ଏଇ ଯେଉଁ OC ରଶ୍ମି ଆଉ OD ରଶ୍ମି ପରସ୍ପର କ'ଣ ଅଟନ୍ତି? ପ୍ରତିଲମ୍ବ ଅଟନ୍ତି। ପ୍ରାମାଣ୍ୟ ଦେଇଛି, OC ରଶ୍ମି ଆଉ OD ରଶ୍ମି ପରସ୍ପର କ'ଣ ଅଟନ୍ତି? ପ୍ରତିଲମ୍ବ। ହେଲା, ଏମିତି ବି ଲେଖିପାରିବେ କିମ୍ବା COD equal 90 degree ଏହି ହିସାବରେ ବି ଆପଣ ଲେଖିପାରିବେ। ହେଲା, ଦେଖନ୍ତୁ ତାପରେ ପ୍ରମାଣ କ'ଣ ଲେଖିବା। Measure of AOX and measure of angle BOX total କେତେ ହେଉଛି? 180 ଡିଗ୍ରୀ। ଆମର କି କ'ଣ ଅଟେ? ସନ୍ନିହିତ ପରିପୂରକ କୋଣ। ଓକେ, ଏତିକି ହେଇସାରିଲା ପରେ that implies, ଆଚ୍ଛା, AOX ର ଏଇଠି କରିଦେବା, ଆମେ ଗୋଟେ ଚିତ୍ର କରିଦେବା। ଆଚ୍ଛା, AOX ଏଠି ଲେଖିବା, ଯେହେତୁ ଆଚ୍ଛା, AOX କେମିତି ପାଉଛୁ ଆମେ? ଏଇଟା କାହାର ଅଧାଟେ? AOC ଆଉ COX ହେଲା। ଅର୍ଥାତ୍ ବୁଝେଇ ଦେଉଛି, ଏମିତି କରିଦେବା, ତାହେଲେ ଠିକ୍ ବୁଝିପାରିବେ। ହେଲା, AOC and measure of angle COX କାହାର ଅଧା ଅଟେ? ହାଫ୍ ଅଫ୍ ଏଙ୍ଗଲ ହେଲା, half of measure of angle AOX, ମାନେ AOX ର ଅଧା କିଏ ଅଟେ? AOC ଅଟେ, COX ଅଟେ, ହେଲା। ତ ଆମେ ଏଇଠି ସେଇ ହିସାବରେ ଲେଖିବା half of measure of angle AOX, okay. Then ଏଇଠି ମଧ୍ୟ ସେଇ ହିସାବରେ ଲେଖିବା, ଯେହେତୁ measure of DOX equal measure of BOD equal measure of BOX, okay. ଏତିକି ବୁଝିପାରିଲେ? ତ BOX ଯେଉଁଟା ଆମକୁ ସମାନ, ଆମକୁ କ'ଣ ଦରକାର? C ମାନେ କ'ଣ? OC OD, ମାନେ ଏତିକି ହିଁ ଦରକାର ଆମକୁ ଟୋଟାଲ ପୁରା ଏତିକି ଦରକାର। ତ ଏଇଟା ଦରକାର ନାହିଁ, ମାନେ ଏଇଟା ଯେତିକି ଏଇଟା ମଧ୍ୟ ସେତିକି, ଅର୍ଥାତ୍ AOC ର ପରିମାଣ ଯେତିକି COX ର ପରିମାଣ ସେତିକି। ସେହି ହିସାବରେ BOD ର ପରିମାଣ ଯେତିକି XOD ର ପରିମାଣ ସେତିକି। ତ କେତେ ହେଲା? XOB ହେଇଗଲା ଆଉ XOA ହେଇଗଲା, ମାନେ ସମାନ ହେଇଗଲା, ହେଲା। ତ ଏଇଠି ଆମେ କ'ଣ କରିବା? ଏଇପଟାକୁ ଲେଖିବା, ଆମେ DOX ଲେଖିବା, କାହିଁକି ମୁଁ ଏପଟେ C ହେଲା କି ନାହିଁ ଆଗେ କରିଦିଏ, ତାପରେ ଲେଖିବା, ହେଲା। ଏଠି ୟାର ବି ମଧ୍ୟ କରିଦେବା half of measure of BOX, ଏଇଟା ବି ଅଟେ, half of measure of angle BOX equal ୟାର ବି ମଧ୍ୟ ଅଧା ହେବ, କ'ଣ ଲେଖିବା? Half of to 180 degree, okay. ତାପରେ ଦେଖନ୍ତୁ କ'ଣ ହେବ, ଏଇଟା କାଟିବା, 2 ନୂଆ 18, 2 0 0, ତ 90 କେ 90 ଏଇଟା ହେଇଯାଉଛି। ଆଚ୍ଛା, ଏଇଟା ମୋତେ ପ୍ରମାଣ କରିବାର ଥିଲା, ହଁ କି ନାହିଁ? COX ଆଉ XOD ହେଲା କି ନାହିଁ? ହେଲେ ସେଟା ଆମର ଏଇଟା ଆମର ପ୍ରମାଣ ହେଇପାରିବ 90 ଡିଗ୍ରୀ ବୋଲିକି, ହଁ କି ନାହିଁ? ଏଇଠି ଲେଖିଦେଇଛି COD ସମାନ କେତେ? 90 ଡିଗ୍ରୀ, ଓକେ। ମୋତେ AOC ଦରକାର ନାହିଁ କି DOB ଦରକାର ନାହିଁ, ତ ମୁଁ କ'ଣ ନେବି? C measure of COX, AOX half ତାର ଅଧାରେ ଏଇଠି ଲେଖିଦେଲି। ଏଇଟା କ'ଣ ଲେଖିବା ଆମେ? XOD କିମ୍ବା DOX, DOX କେତେ ଅଛି? 90 ଡିଗ୍ରୀ, ଓକେ। ଏତିକି ବୁଝିପାରିଲେ? ତ ଟୋଟାଲ ତ ଏଇଠି ଲେଖିବା ଅତଏବ measure COX plus measure DOX, total ଆମେ କ'ଣ ପାଇଲେ? ଆମେ ମେଜର ଅଫ୍ COD ପାଇଲେ, ହେଲା କି ନି? ତ ମେଜର ଅଫ୍ COD ସମାନ କେତେ? 90 ଡିଗ୍ରୀ। ତ ଅତଏବ ଆମର ପ୍ରମାଣିତ ହେଇଗଲା OC ପ୍ରତିଲମ୍ବ OD, okay, ପ୍ରମାଣିତ। ଇଂଲିଶ କୁହନ୍ତି କ'ଣ? ପ୍ରୁଫ୍। ଖାଲି ବୁଝିଲେ କିଛି କଷ୍ଟ ନାହିଁ, ହେଲା। ବୁଝିବ ହେଲେ ବହୁତ ବଢ଼ିଆ ଲାଗିବ, ଓକେ। ଆଉ ଯେଉଁମାନେ ନୂଆ କରି ଆସିଛ, ଆଉ ଥରେ କହୁଛି, ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ, ଓକେ ପିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆଉ thank you. ସମସ୍ତେ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, okay. Bye bye, take care.